ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀ ଏକ ଚର୍ଚ୍ଚିତ ବିଧାନସଭା ଆସନ। ଏହି ଆସନଟି ଆଦିବାସୀଙ୍କ ପାଇଁ ସଂରକ୍ଷିତ। ତେବେ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇଁ କଂଗ୍ରେସ ଭିତରେ ହିଁ ଦେଖିବାକୁ ମିଳିଛି ରୋଚକ ଲଢ଼େଇ। ପ୍ରାୟ 6 ଜଣ ଆଶାୟୀ ଟିକେଟ୍ ନିମନ୍ତେ ଆବେଦନ କରିଛନ୍ତି। ଆଶାୟୀଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ସମ୍ପର୍କୀୟ ତଥା ପରିବାରରୁ ହିଁ 4 ଜଣ ଟିକେଟ୍ ଦୌଡ଼ରେ ଅଛନ୍ତି। ବିଭିନ୍ନ ଜନାଦେଶ ପାଇଁ ସବୁବେଳେ ଚର୍ଚ୍ଚିତ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ଲଢ଼ିବାକୁ ଆଶାୟୀ ଭାବେ ସବୁଠୁ ଆଗରେ ରହିଛନ୍ତି ହେମା ଗମାଙ୍ଗ ଏବଂ ସତ୍ୟଜିତ ଗମାଙ୍ଗ। ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ବିଜୟ କୁମାର ଗମାଙ୍ଗ, ତାଙ୍କ ପୁଅ ଅବିନାଶ ଗମାଙ୍ଗ, ଭାସ୍କର ଜାଗରଙ୍ଗା ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀ ଶବର ମଧ୍ୟ ଟିକେଟ୍ ପାଇଁ ଆବେଦନ କରିଛନ୍ତି। ତେବେ ରାଜନୈତିକ ଅଭିଜ୍ଞତାକୁ ଦେଖିଲେ ହେମା ପୁରୁଣା ଖେଳାଳି। 1999 ମସିହାରେ କୋରାପୁଟ ସାଂସଦ ଓ 2014 ମସିହାରେ ଗୁଣୁପୁର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ହେମା। ତେଣୁ 24ରେ ପ୍ରାର୍ଥୀ ହେବା ପାଇଁ ସେ ରେସ୍ରେ ଆଗରେ ଅଛନ୍ତି। ଅନ୍ୟପଟେ ସତ୍ୟଜିତଙ୍କୁ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଖୋଲା ସମର୍ଥନ କରୁଥିବା ଦେଖିବାକୁ ମିଳିଛି। କୁହାଯାଉଛି କୁଆଡ଼େ ଦିଲ୍ଲୀରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ସାଂସଦ। ରାୟଗଡ଼ା ଓ ବିଷମ କଟକ ଆସନ ଲାଗି ପ୍ରାର୍ଥୀ ଚୂଡ଼ାନ୍ତ କରିଛନ୍ତି, କିନ୍ତୁ ଗୁଣୁପୁର ଆସନ ଲାଗି କୌଣସି ନିଷ୍ପତ୍ତି ନିଆଯାଇ ନଥିବା ସୂଚନା ମିଳିଛି। ସେହିପରି କୋରାପୁଟ ଜିଲ୍ଲାର ବିଧାନସଭା ଆସନ ଲାଗି ମାନସ ମନ୍ଥନ ହୋଇଥିଲେ ସୁଦ୍ଧା ନିଷ୍କର୍ଷ ବାହାରି ନାହିଁ। କାରଣ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନିଷ୍ପତ୍ତିକୁ ଏଆଇସିସି ଅପେକ୍ଷା କରିଥିବା କୁହାଯାଉଛି। ଏସବୁ ଭିତରେ ହେମା ଓ ସତ୍ୟଜିତଙ୍କୁ ନେଇ ଦଳ ଭିତରେ ଅଙ୍କକଷା ଆରମ୍ଭ ହୋଇଛି। କିନ୍ତୁ ଦଳ ଜିତିବା ସମ୍ଭାବନା ରହିଥିବା ପ୍ରାର୍ଥୀଙ୍କ ଉପରେ ବାଜି ଲଗାଇବାକୁ ପ୍ରସ୍ତୁତ ହେଉଛି। ଇତିମଧ୍ୟରେ ପିସିସି ପକ୍ଷରୁ ନିୟୋଜିତ ପର୍ଯ୍ୟବେକ୍ଷକ ନିର୍ବାଚନ ମଣ୍ଡଳୀ ଗସ୍ତ କରି ପ୍ରାର୍ଥୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ହାଇକମାଣ୍ଡଙ୍କ ନିକଟରେ ରିପୋର୍ଟ ଦାଖଲ କରିଛନ୍ତି। ଏଠାରେ କହି ରଖୁଛୁ ଯେ 1977 ମସିହାରୁ ଆଦିବାସୀଙ୍କ ନିମନ୍ତେ ସଂରକ୍ଷିତ ଗୁଣୁପୁର ବିଧାନସଭା ଆସନରେ 2019 ପର୍ଯ୍ୟନ୍ତ କଂଗ୍ରେସ 7 ଥର, ବିଜେଡି 3 ଥର ଏବଂ ବିଜେପି, ସ୍ୱାଧୀନ, ଜନତା ଦଳ ଥରେ ଲେଖାଏଁ ବିଜୟୀ ହୋଇଛନ୍ତି। Bureau report, mobile news 24x7।